ସିଂଲା ଥାନା ଅନ୍ତର୍ଗତ ଚକସାର୍ଥା ଗାଁରେ ଗତ ସୋମବାର ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ଗାଁର ଝାଡ଼େଶ୍ୱର ମାନାଙ୍କ ପୁଅ ଜଗନ୍ନାଥ ଏବଂ ପତ୍ନୀ ବିନୋଦିନୀ ମାନା ଘରେ ଥିବାବେଳେ ବୁଧିଆମାରି ଗାଁର 20ରୁ ଉର୍ଦ୍ଧ୍ୱ ମହିଳା ଓ 2 ଜଣ ପୁରୁଷ ବ୍ୟକ୍ତି ପ୍ରଥମେ ଜଗନ୍ନାଥଙ୍କୁ କୌଣସି କାରଣ ନଥାଇ ନିସ୍ତୁକ ମାଡ଼ ମାରିବା ସହ ଘରର ଆସବାବପତ୍ର ଭଙ୍ଗାରୁଜା କରିଥିବା ସାର୍ଥା ଫାଣ୍ଡିରେ ଅଭିଯୋଗ ହୋଇଛି। ଜଗନ୍ନାଥଙ୍କୁ ମାଡ଼ ହେଉଥିବା ବେଳେ ତାଙ୍କ ମା ଅଟକାଇବାକୁ ଉଦ୍ୟମ କରିବାରୁ ତାଙ୍କୁ ମଧ୍ୟ ମହିଳାମାନେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣା ଘଟିବା ସମୟରେ ଜଗନ୍ନାଥଙ୍କ ଶାଶୁ, ଶ୍ୱଶୁର ଏବଂ ମଳାସୁର ଉପସ୍ଥିତ ରହି ଆକ୍ରମଣକାରୀଙ୍କୁ ଉସ୍କାଉଥିବା ଅଭିଯୋଗ ହୋଇଛି। ଏନେଇ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ମା ଓ ପୁଅଙ୍କୁ ପ୍ରଥମେ ବସ୍ତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କୁ ଅର୍ଥୋପେଡିକ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଉଭୟ ପୀଡ଼ିତ ଦାବି କରିଛନ୍ତି।
ତାଙ୍କ ସ୍ୱାମୀ ସ୍ତ୍ରୀ ତା ଯାହା ବି ହଉନା କାହିଁକି, ତା ଗୋଟେ ଦିନ ଆଗରୁ ଟିକେ ତାଙ୍କର ଖୁଟୁମୁଟୁ ଘଟଣା ହେଇଥିଲା। ତାଙ୍କ ମା ଆସିକି ତା ଆଗ ଦିନ ତା ଝିଅକୁ ନେଇ ପଳେଇଲେ। ତା ପରଦିନ ମହିଳା ସମିତି ଗ୍ରୁପ୍ ଆସି ତାଙ୍କ ଝିଅର ମାମୁଁ, ଝିଅର ବାପା, ସେମାନେ ଜେଣ୍ଟସ୍ ମାନେ ଛିଡ଼ା ହେଇଛନ୍ତି। ମହିଳା ସମିତିର ଗ୍ରୁପ୍ 15-20 ଜଣ ନେଇକି ଆସିଛନ୍ତି। ଦେଇକି ପୁଅ ତାଙ୍କ ଘର ଥିଲେ, ଅଲଗା ହେଇଥିଲେ ତ ଘର ଥିଲେ, ଘରୁ ଘୋଷାରି ଆଣି ପୁଅକୁ ଯେତେବେଳେ ମାଡ଼ ଅତି ଶୂନ ଚପଲ ଖୋଲି ସବୁବେଳେ ଯେତେବେଳେ ମାଡ଼ ଗୁଇଠା ମାଡ଼ ମାରୁଛି, ମୁଁ ନ ସହିପାରିକି ମୁଁ ମୋ ଘରୁ ଦୌଡ଼ିକି ଯାଇଛି। ଗଲାରୁ ମୋତେ ଧରି ନେଇ ଚୁଟି ଗଛା ଟାଣି ଝିଙ୍କାଡ଼ି ମୋତେ ପକେଇ, ମୋତେ ବି ଚପଲରେ ମାରି ଗୁଇଠା ମାରି ମୋତେ ପକେଇକି ପୁରା ଏକଦମ ପୁରା ଏରକମ ପଡ଼ିଯାଇଛି। ତାହାରି ଉପରେ ସମସ୍ତେ ଚଢ଼ି ଯାଇଛନ୍ତି, ମାରୁଛନ୍ତି ମାରୁଛନ୍ତି। ମୋତେ ଛାଡ଼ୁଛି, ଛୁଆକୁ ମାରୁଛି, ଛୁଆକୁ ଛାଡ଼ୁଛି, ମୋତେ ମାରୁଛି। ଘରେ ମୋ ଗାର୍ଡ଼ିଆନ୍ ଘରେ ନଥିଲେ, ମୋ ସାନ ପୁଅଟା ଥିଲା। ଏଇ ମାରି ମାରି ପୁରା ଅବଶ କରିଦେଇକି ସେମାନେ ଚାଲିଗଲେ। କିନ୍ତୁ ଗାର୍ଡ଼ିଆନ୍ ତାଙ୍କ ଝିଅର ମାମୁଁ ଛିଡ଼ା ହେଇଛନ୍ତି, ତାଙ୍କ ବାପା ଛିଡ଼ା ହେଇଛନ୍ତି, ତାଙ୍କ ମା ଛିଡ଼ା ହେଇଛି। ସେମାନେ ଠେକେଇଛନ୍ତି ମହିଳା ସମିତି ଗ୍ରୁପକୁ। ସେମାନେ ଏମିତି ମାରିକି ଏଇ ଅବସ୍ଥା ପୁଅକୁ ମୋତେ କରିଦେଇ ଯାଇଛନ୍ତି। ସାର୍ଥା ଚକ ବାଂଶୀରେ ଆମର ଘର ଆଜ୍ଞା। ସେମାନେ ସେ ଝିଅର ବାପା ଘର ବି ସେଇ ପାଖରେ। ନା ନା, ଦେଖାଶୁଣା କରି ବାହାଘର ହେଇଛି। ତାଙ୍କର ଝିଅ କୁଟୁମୁଟୁ ତାଙ୍କର କିସ ପାଇଁ ଲାଗନ୍ତି, ଆମର ତ ସେମିତି ଜାଣିପାରୁନି। ଘରେ ହଁ, ପୁଅ ଏଇ 4-5 ଦିନ ହେଲାନି ଅଲଗା ହେଇଥିଲେ। ଏମିତି ସବୁବେଳେ ଖୁଟୁମୁଟୁ ସବୁବେଳେ ଲାଗିଲାରୁ ଆମେ କହିଲେ, ବାପରେ ତମେ ଶାନ୍ତିରେ ରହିବ, ତମେ ଯଦି ଏଠି ଅଶାନ୍ତି ହେଉଛି ତମେ ଶାନ୍ତିରେ ରହିବ, ତମେ ପାର୍ଟିସନ୍ ହେଇଯାଅ। 4-5 ଦିନ ହେଲା ସେମାନେ ଅଲଗା ହେଇଯାଇଥିଲେ। ଏମିତି ଘଟଣା ତା ମା ଆସିକି ତା ଆଗ ଦିନ ନେଇ ପଳେଇଲା ଝିଅକୁ। କହିଲା ଏମିତି ସବୁବେଳେ ବାଡ଼ିଆପିଟା ହେଉଛି କାହିଁକି, ମୋ ଝିଅକୁ ନେଇଛି। ସେମାନେ ତ ତା ଆଗ ଦିନ ନେଇଯାଇଛି, ତା ପରଦିନ ସକାଳେ ମାନେ ପରଦିନ ବେଳୁତା ତା ମା ଆସିକି ଜୁଇଁକୁ କହିକି ନେଇଛି, ଆମକୁ ପଚାରିଲେନି।
ସ୍ତ୍ରୀ ସହିତ କିଛି ଦିନ ଆଗରୁ ଟିକେ ମାନେ ବୁଝାମଣା ଇଏ ହେଇଥିଲା। ଆଉ ଦେଇକି ସେ ତା ମା ଆସିକି ମୋତେ କହିଲା ଯେ ଜ୍ୱାଇଁ ପୁଅ, ମୋ ଝିଅକୁ ମୁଁ ଆମ ଘରକୁ ନେଇଯିମି ପରଦିନ। ଯେ ମୁଁ କହିଲି ଠିକ୍ ଅଛି, ନେଇଯିବ ନେଇଯାଅ, ପୁଣି ଆଣିକି ଛାଡ଼ି ଦେଇଯିବ। ଏ ନେଇଗଲା। ତା ପରଦିନ ସକାଳୁ 10-15 ଜଣ ଲେଡ଼ିଜ୍ ଲୋକକୁ ପଠେଇକି ମୋତେ ବାଡ଼େଇଛି। ମୋ ମା ବାପା ପାଖରୁ ମୁଁ ଅଲଗା ହେଇକି ଆମ ଘରେ ଥିଲି। ମୋ ଘର ମୁଁ ବସିଲି, ମୋ ଘରକୁ ପଶିକି ଘର ମୋ ଜିନିଷ ଫିନିଷ ଭାଙ୍ଗା ଭାଙ୍ଗି ରୁଚାରୁଚି କରିକି ମୋତେ ଘୋଷାଡ଼ିକି ବାହାର ପିଟିଛନ୍ତି। ଆଉ ମୋ ଶ୍ୱଶୁର ଆଉ ମୋ ଯିଏ ମୋ ସ୍ତ୍ରୀର ତା ମାମୁଁ, ମାନେ ମୋ ମାମୁଁ ଶ୍ୱଶୁର, ହଁ, ସେମାନେ ସେଇଠି ଛିଡ଼ା ହେଇକି କହୁଛନ୍ତି ଯେ ତାଙ୍କୁ ଧରିକି ବାଡ଼ଅ, ଯେତେ ପାରୁଛ ବାଡ଼ଅ। ମୋ ମା ମୋତେ ଏତେ ବାଡ଼େଇଲା, ମାନେ ବହୁତ ବାଡ଼େଇଲା ମୋତେ। ମୋ ମା ମୋତେ ଆସିକି ଛାଡ଼ିତେ ଆସିବାରୁ ମୋ ମାଆକୁ ଧରିକି ତଳେ ପକେଇ ଦେଇକି ତା ଚୁଟି, ମୋ ମୁଣ୍ଡର ଚୁଟି ଫୁଟି ଧରିକି ଝିଙ୍କିକି ତାକୁ ଡାଙ୍ଗ ଫାଙ୍ଗ ଯାହା ଥିଲା ଚପଲ ଫପଲର, ମୋତେ ବି ଚପଲ ମାରିଛି, ମୋ ମାଆକୁ ବି ମାରିଛି। ମୋ ମାଆକୁ ବହୁ ମୋଠୁ ବି ମୋ ମାଆକୁ ବି ବହୁତ ମାରିଛି। ମୋ ମାଆ କହିଲା କେନେ ଯାହା ଆସୁଛ ବୁଝାଶୁଣା ଗୋଟେ କର, କିଛି ନ ଶୁଣିକି ଡାଇରେକ୍ଟ ଆସିକି ବାଡ଼େଇବା ଆରମ୍ଭ କଲା। 15-20 ଜଣ ହେବ। ମହିଳାଙ୍କୁ ପୁରୁଷ 2 ଜଣ ଆସିଥିଲା, ମୋ ଶ୍ୱଶୁର ଆଉ ମୋ ମାଳାସୁର। ମୋ ସେଠି ଛିଡ଼ା ହେଇକି ସେମାନେ ମୋ ମହିଳାଙ୍କୁ କହୁଛନ୍ତି ଯେ ତମେ ଧରିକି ତାଙ୍କୁ ବାଡ଼ାଅ।